ଲଗାତାର 3 ଦିନ ଧରି ବଢ଼ିଥିବା ସୁନା ପୁଣି ଧଡ଼ାମ୍। 1,60,000 ମୁହାଁ ସୁନାର ଭାଙ୍ଗିଗଲା ଭାଉ। ଦିନକରେ ସୁନା ହେଲା 13,700 ଟଙ୍କା ଶସ୍ତା। ସୁନା ଭରି ହୋଇଗଲା ମାତ୍ର 1,15,650 ଟଙ୍କା। ରୂପାର କିନ୍ତୁ ଭାଙ୍ଗିନି ଭାଉ। ଚାନ୍ଦି ଦର 2,75,000। ଲଗାତାର 3 ଦିନ ଧରି ବଢ଼ି ଚାଲିଥିଲା ସୁନା ଦର। ସପ୍ତାହ ଆରମ୍ଭର ପ୍ରଥମ 3 ଦିନ ରକେଟ୍ ବେଗରେ ମହଙ୍ଗା ହେଲା ସୁନା। ଦର ବଢ଼ିବାରେ ହ୍ୟାଟ୍ରିକ୍ ମାରିଥିବା ସୁନା 1.5 ଲକ୍ଷ ପାର କରି ଲକ୍ଷେ 60 ଆଡ଼କୁ ମୁହାଁଇଥିଲା। ଆଗକୁ ଅକ୍ଷୟ ତୃତୀୟା ଥିବାରୁ ଗ୍ରାହକ ବି ଚିନ୍ତାରେ ପଡ଼ିଗଲେ। ଅନେକେ ବିନା ସୁନାରେ ଏଥର ଅକ୍ଷୟ ତୃତୀୟା ବି ପାଳିବାକୁ ଅଣ୍ଟା ଭିଡ଼ି ସାରିଥିଲେ ପ୍ରାୟ। ହେଲେ ଶୁକ୍ରବାର ସୁନା ବଜାରରୁ ଆସିଛି ଖୁସି ଖବର। ଦ୍ରୁତ ଗତିରେ ପୁଣି ଥରେ 1,60,000 ଟଙ୍କା ଆଡ଼କୁ ମୁହାଁଇଥିବା ସୁନାର ଭାଉ ଭାଙ୍ଗି ଯାଇଛି। ଏକାଥରେ ସୁନା ରେଟ୍ ଖସିଛି 13,700 ଟଙ୍କା। ଆଉ ଦର ହ୍ରାସ ପରେ ଏବେ ସୁନା ଭରି ହୋଇଯାଇଛି ମାତ୍ର 1,15,650 ଟଙ୍କା। ବିଶ୍ୱାସ ହେଉନି ନା? କିନ୍ତୁ ଏହା ବିଲକୁଲ ସତ। ଏପ୍ରିଲ 14ରୁ ଏପ୍ରିଲ 16 ଏହି 3 ଦିନ ଯାକ ସୁନା ପୁରା ଦର ନିଆଁରେ ଦାଉ ଦାଉ ହୋଇ ଚଳୁଥିଲା। 3 ଦିନରେ ଏକାଥରେ 24 କ୍ୟାରେଟ୍ ଯୁକ୍ତ ଶୁଦ୍ଧ ସୁନା ଦର 100 ଗ୍ରାମ ପିଛା 29,000 ଟଙ୍କା ମହଙ୍ଗା ହୋଇଗଲା। ଅର୍ଥାତ୍ ଭରି ପିଛା 2900ରୁ ଅଧିକ ଟଙ୍କା ମହଙ୍ଗା ହୋଇ 1,55,570 ଟଙ୍କାରେ ପହଞ୍ଚିଗଲା। ଲାଗୁଥିଲା ସୁନା ପୁଣି ଥରେ 1,60,000 ପାର କରିଯିବ, କିନ୍ତୁ ଶୁକ୍ରବାର ସୁନା 13,700 ଟଙ୍କା, ଅର୍ଥାତ୍ ଭରି ପିଛା 1370 ଟଙ୍କା ଶସ୍ତା ହୋଇଛି। ଫଳରେ ସୁନା ଦର ଏବେ ହୋଇଯାଇଛି 1,54,200 ଟଙ୍କା। ସେମିତି 22 କ୍ୟାରେଟ୍ ଯୁକ୍ତ ସୁନା ଭରି ପିଛା 1250 ଟଙ୍କା ଶସ୍ତା ହୋଇ ଏବେ 1,41,350 ଟଙ୍କାକୁ ଖସି ଆସିଛି। ଆଉ 18 କ୍ୟାରେଟ୍ ଯୁକ୍ତ ସୁନା ଦାମରେ 1030 ଟଙ୍କା ଶସ୍ତା ହେବା ପରେ ଭରି ପିଛା ଦର ହୋଇଯାଇଛି ମାତ୍ର 1,15,650 ଟଙ୍କା। ଆଉ ମାତ୍ର 2 ଦିନ ପରେ ଅକ୍ଷୟ ତୃତୀୟା, ଅନୁକୂଳର ଦିନ। ଧନତେରସ ଭଳି ଏହି ଦିନ ମଧ୍ୟ ସୁନା ଗହଣା କିଣିଲେ ଘର ପାଇଁ ଶୁଭ ହୋଇଥାଏ ବୋଲି ଲୋକ ବିଶ୍ୱାସ ରହିଛି। ଜ୍ୟୋତିଷମାନେ ବି ଏହି ଦାବି କରନ୍ତି। ହେଲେ ଯେଉଁଭଳି ସୁନା ଦର ବଢ଼ି ଚାଲିଥିଲା, ଲୋକେ ଗହଣା କିଣିବା ସ୍ଥିତିରେ ନଥିଲେ ପ୍ରାୟ। କିନ୍ତୁ ଶୁକ୍ରବାର ଦର ଖସିବା ପରେ ଗ୍ରାହକଙ୍କ ମନରେ ଟିକେ ଆଶା ସଞ୍ଚାର ହୋଇଛି। ଏପରିକି ଶନିବାର ମଧ୍ୟ ଦର ଖସିବ ବୋଲି ଅନେକ ଆଶା ବାନ୍ଧିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରୁ ସୁନା ଦର ବାରମ୍ବାର ତଳ ଉପର ହେଉଛି, କାରଣ ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ବନ୍ଦ ହୋଇଯାଇଛି, ଯେଉଁ କାରଣରୁ ତୈଳ ଦର ଆକାଶ ଛୁଇଁଲାଣି। ଟଙ୍କା ତୁଳନାରେ ଡଲାର ମଜବୁତ ହୋଇ ଚାଲିଛି। ତେଣୁ ନିବେଶକମାନେ ସୁନାରେ ବେଶୀ ନିବେଶ ନ କରି ଷ୍ଟକ୍ ମାର୍କେଟ, ଖାସ୍ କରି ତୈଳ ଉପରେ ଅଧିକ ପୁଞ୍ଜି ନିବେଶ କରୁଛନ୍ତି। ଅର୍ଥାତ୍ ସୁନା କେତେବେଳେ ହଠାତ୍ କେତେ ଖସିବ ଓ କେତେ ବଢ଼ିବ, ତାହା ଆକଳନ କରିବା ଏକଦମ କଷ୍ଟ। କିନ୍ତୁ ଏହା ସତ୍ୟ ଯେ ସୁନା ରେଟ୍ ବର୍ତ୍ତମାନ ସ୍ଥିତିରେ ଦିନେ ନା ଦିନେ ତଳକୁ ଖସିବ ହିଁ ଖସିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।